ଆଜିର ଏହି ପ୍ରସଙ୍ଗରେ ଆସନ୍ତୁ ଜାଣିବା ଗୃହରେ ଥିବା ଝରକାର ବାସ୍ତୁ ନିୟମ ଏବଂ ଝରକା କିପରି ଆମ ବାସ୍ତୁକୁ ପ୍ରଭାବିତ କରିଥାଏ। ଝରକା ଦ୍ୱାରା ମଧ୍ୟ ଗୃହକୁ ବିଭିନ୍ନ ଶକ୍ତି ପ୍ରବେଶ କରିଥାଏ। ଏଣୁ ଏହି ଝରକା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା କଥା। ଝରକାର ଅବସ୍ଥିତି ଗୃହବାସୀଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ର ପରି ମହାନ ଓ ପରମ କଲ୍ୟାଣକାରୀ ଶାସ୍ତ୍ର ଆଉ ନାହିଁ ଏବଂ ଏହାର ଜ୍ୟୋତିଷ ଶାସ୍ତ୍ର ସହ ସମ୍ପର୍କ ଅତି ନିବିଡ଼। ଉଭୟ ଶାସ୍ତ୍ର ମନୁଷ୍ୟ ପାଇଁ ଅତ୍ୟନ୍ତ କଲ୍ୟାଣକାରୀ। ଭୂମିର ଦୋଷକୁ ଜାଣିବା ଏବଂ ଏହାକୁ ଠିକ୍ କରି ଗୃହ ନିର୍ମାଣ କରିବା ବାସ୍ତୁଶାସ୍ତ୍ରର ଅନ୍ତର୍ଗତ। କିନ୍ତୁ ଏହି ଗୃହରେ ରହୁଥିବା ଗୃହବାସୀଙ୍କ ଭାଗ୍ୟ ଜ୍ୟୋତିଷ ଶାସ୍ତ୍ରରୁ ଅଧ୍ୟୟନ କରାଯାଇଥାଏ ଏବଂ ବାସ୍ତୁକୁ ଗୃହକର୍ତ୍ତା ଏବଂ ଗୃହବାସୀଙ୍କ ଜାତକରେ ଥିବା ଗ୍ରହମାନଙ୍କ ଅବସ୍ଥିତିକୁ ପାଥେୟ କରି ଗୃହ ନିର୍ମାଣ କରାଯାଇଥାଏ। ଏନେଇ ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ର ଉଭୟ ପରସ୍ପର ପରିପୂରକ। ଏଣୁ ମନୁଷ୍ୟ ଜନ୍ମ ନେବା ପୂର୍ବରୁ ସେ କେମିତି ପରିବେଶ ଦେଇ ଗତି କରିବ ଏବଂ କେମିତି ବାସ୍ତୁରେ ରହିବ ତାହା ପୂର୍ବ ନିର୍ଦ୍ଧାରିତ। ଏଣୁ ଗୃହକର୍ତ୍ତାଙ୍କର ଜାତକ ଦେଖି ମଧ୍ୟ କହିହେବ କି ପ୍ରକାର ବାସ୍ତୁ ଦୋଷ ଗୃହରେ ଅଛି। କଥାରେ ଅଛି, ଗୋ, କନ୍ୟା ଓ ଭୂମି ଭାଗ୍ୟରେ ଥିଲେ ମିଳେ। ଅର୍ଥାତ୍ ପୂର୍ବରୁ ଗୋ ସମ୍ପଦ ଥିଲା ଅତ୍ୟନ୍ତ ମୂଲ୍ୟବାନ। ଏବେ ମଧ୍ୟ ଗୋମାତା ଆମ ପାଇଁ ମଙ୍ଗଳକାରୀ। ଏଣୁ ଭାଗ୍ୟରେ ଥିଲେ ଭଲ ଗାଈଟିଏ ମିଳେ, ଭାଗ୍ୟରେ ଥିଲେ ସୁଗୁଣା କନ୍ୟାଟିଏ ମିଳେ, ସେମିତି ଭାଗ୍ୟରେ ଥିଲେ ଭଲ ଭୂମିଟିଏ ମିଳେ। ଆଜିକାଲି ଯୁଗରେ ଗୃହଟିଏ ନିର୍ମାଣ କରିବା କେବଳ କଷ୍ଟସାଧ୍ୟ ତାହା ନୁହେଁ, ବରଂ ବହୁତ ବ୍ୟୟ ସାପେକ୍ଷ ମଧ୍ୟ। ପୁନଶ୍ଚ ଥରେ ନିର୍ମାଣ କରିସାରିବା ପରେ ତାକୁ ଭାଙ୍ଗିବା, ଗଢ଼ିବା ଅତ୍ୟନ୍ତ କଷ୍ଟ ସହ ଅତ୍ୟଧିକ ବ୍ୟୟ ସାପେକ୍ଷ। ଏଣୁ ଭୂମି ଚୟନ ଠାରୁ ନେଇ ଗୃହ ନିର୍ମାଣ ପ୍ରତ୍ୟେକ ସୋପାନରେ ବାସ୍ତୁଭିତ୍ତିକ ପରାମର୍ଶ ନେଇ ଗୃହ ନିର୍ମାଣ କଲେ ବାସ୍ତୁଦୋଷ ରହିବାର ଆଶଙ୍କା କମିଯାଏ ଏବଂ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ତେବେ ଆଜିର ଏହି ପ୍ରସଙ୍ଗରେ ଆସନ୍ତୁ ଜାଣିବା ଗୃହରେ ଥିବା ଝରକାର ବାସ୍ତୁ ନିୟମ ଏବଂ ଝରକା କିପରି ଆମ ବାସ୍ତୁକୁ ପ୍ରଭାବିତ କରିଥାଏ। ତା ଆଗରୁ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲ ଦେଖିବା। ଦ୍ୱାର ଦେଇ ଆଲୋକ, ବାୟୁ ଏବଂ ବିଭିନ୍ନ ଶକ୍ତି ଗୃହକୁ ପ୍ରବେଶ କରିଥାଏ। ଠିକ୍ ସେହିପରି ଝରକା ଦ୍ୱାରା ମଧ୍ୟ ଗୃହକୁ ବିଭିନ୍ନ ଶକ୍ତି ପ୍ରବେଶ କରିଥାଏ। ଏଣୁ ଏହି ଝରକା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦେବା କଥା। ଝରକାର ଅବସ୍ଥିତି ଗୃହବାସୀଙ୍କର ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଝରକାର କବାଟ କିମ୍ବା ଏଥିରେ ବ୍ୟବହୃତ କାଚ ଭାଙ୍ଗି ଯାଇଥିଲେ ତୁରନ୍ତ ମରାମତି କରିବା ଆବଶ୍ୟକ। ଭଙ୍ଗା ଝରକା ଆଖି, କାନ ଓ ନାକ ଉପରେ କୁପ୍ରଭାବ ପକାଇଥାଏ। ଝରକାର ଅନୁପାତ ଗୃହର ଦ୍ୱାର ଅନୁପାତରେ ହେବା ଆବଶ୍ୟକ। ଅର୍ଥାତ୍ ଗୃହର ଗୋଟେ ଦ୍ୱାରର କ୍ଷେତ୍ରଫଳ ଯେତିକି, ସେହି ଗୃହରେ ଝରକା ଗୁଡ଼ିକର କ୍ଷେତ୍ରଫଳ ସହ ସମାନ ହେବା ଭଲ। କିଛି କମିଗଲେ ଚଳିବ, କିନ୍ତୁ ଅଧିକ ହେବା ଅତ୍ୟନ୍ତ କ୍ଷତିକାରକ। ଗୋଟିଏ କୋଠରୀରେ ଗୋଟିଏ କିମ୍ବା ଦୁଇଟି ଝରକା ଲଗାଇବା କଥା। ଏହାଠାରୁ ଅଧିକ ଝରକା ଅଶୁଭ ଫଳ ହୋଇଥାଏ, ଅର୍ଥାତ୍ ଘର ଭିତରେ ପାରିବାରିକ କଲହର କାରଣ ହୋଇଥାଏ। ସମ୍ପୂର୍ଣ୍ଣ ଗୃହରେ ମୋଟ ଝରକା ସଂଖ୍ୟା ସମସଂଖ୍ୟକ ହେବା ଶୁଭ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଲା, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଧନ୍ୟବାଦ।